କାନ୍ଧରେ ଶବ ବୋହିଲେ ବିଜେଡି ବିଧାୟକ ପ୍ରାର୍ଥୀ ସମ୍ବିତ ରାଉତରାୟ। ପାରାଦୀପ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ହୋଇଥିବା ସମ୍ବିତ ଶବକୁ କାନ୍ଧେଇ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି। ତିର୍ତ୍ତୋଲରେ ପ୍ରଚାର ବେଳେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ତିର୍ତ୍ତୋଲ ବ୍ଲକ ରାଣୀତୁଳା ଗାଁରେ ପ୍ରଚାର କରୁଥିଲେ ସମ୍ବିତ। ଏହି ସମୟରେ ସେହି ଗାଁର ମୋହନ ପାତ୍ର ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ଏହି ଖବର ପାଇ ପ୍ରଚାର ବନ୍ଦ କରି ସମ୍ବିତ ଘଟଣାସ୍ଥଳକୁ ଯାଇ କୋକେଇ କାନ୍ଧେଇ ଶ୍ମଶାନ ଯାଇଥିଲେ। ଆଉ ତାଙ୍କର ଏହି କାର୍ଯ୍ୟକୁ ଗ୍ରାମବାସୀମାନେ ପ୍ରଶଂସା କରିଛନ୍ତି। ଅଧିକ ସୂଚନା ଦେବା ପାଇଁ ସରୋଜକାନ୍ତ ଆମ ସହିତ ଫୋନଲାଇନ୍ ଯୋଗେ ଯୋଡ଼ିଛନ୍ତି। ସରୋଜ, ପୁରା ଘଟଣା କ'ଣ ରହିଥିଲା?
ଦେଖନ୍ତୁ ଶଶିକା, ଯାହା ଦେଖିବାକୁ ମିଳୁଛି ନିଶ୍ଚିତ ଭାବରେ ଇଏ ଏକ ନିଆରା ଦୃଶ୍ୟ। ପାରାଦୀପ ନିର୍ବାଚନ ମଣ୍ଡଳୀର ସମ୍ବିତ ରାଉତ ଯିଏ ଅଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ, ସେ ଗତକାଲି ପ୍ରଚାର ସମୟରେ ତିର୍ତ୍ତୋଲ ଅଞ୍ଚଳର ଯୋଉ ପୋରଗଦେଇ ପଞ୍ଚାୟତ ଅଛି, ରାଣୀତୋଳା ଗାଁ, ବୁଢା ମଲ୍ଲିକ ତାଙ୍କର ଅନ୍ତିମ କାର୍ଯ୍ୟରେ ଯୋଗ ଦେଇଥିଲେ ଏବଂ ଯାହା ଦେଖିବାକୁ ମିଳିଥିଲା କି ସେ ତାଙ୍କର ଶବକୁ ମଧ୍ୟ କାନ୍ଧରେ ବୋହି ନେଇଥିଲେ। ତେଣୁ ତାଙ୍କ ପରିବାରଙ୍କ ସହିତ ସେ ମିଶି ଯାଇଥିଲେ, ଯୋଉଟା କି ବିଭିନ୍ନ ମହଲରୁ ମଧ୍ୟ ଶୁଭେଚ୍ଛାର ସୁଅ ଛୁଟୁଛି। ତେଣୁ ସେ ତାଙ୍କର ଏଇ ମହାନ କାର୍ଯ୍ୟ ପାଇଁକି ମଧ୍ୟ ବିଭିନ୍ନ ମହଲରେ ମଧ୍ୟ ଚର୍ଚ୍ଚା ଜାରି ରହିଛି। ତେଣୁ ନିଶ୍ଚିତ ଭାବରେ ଇଏ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା। ପ୍ରାୟ ଶ୍ମଶାନ ପର୍ଯ୍ୟନ୍ତ ସେ ତାଙ୍କ ପରିବାର ସହିତ ଇଏ କାନ୍ଧରେ ବୋହିକି ତାଙ୍କର ଶବକୁ ନେଇଥିଲେ। ତେଣୁ ଗ୍ରାମବାସୀ ମାନେ ଯୋଉମାନେ ଥିଲେ ସେମାନେ ମଧ୍ୟ ଦେଖି ଆଶ୍ଚର୍ଯ୍ୟ ଯାଇଥିଲେ ଯେ ଗୋଟିଏ ପଟେ ପ୍ରଚାର କାର୍ଯ୍ୟ କରୁଛନ୍ତି ତାଙ୍କର ବାପା ଦାମୋଦର ରାଉତ ବିଜେପିର ପ୍ରଚାର କରୁଥିଲା ବେଳେ ଇଏ ବିଜେଡିର କ୍ୟାଣ୍ଡିଡେଟ୍ ହେଇଛନ୍ତି ପାରାଦୀପ ନିର୍ବାଚନ ମଣ୍ଡଳୀରେ। ତେଣୁ ତାଙ୍କର ଏଇ ମହାନ କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ମଧ୍ୟ ସ୍ୱାଗତ କରାଯାଉଛି ଏବଂ ସେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯୋଉ ଲୋକମାନଙ୍କ ପାଖକୁ ଯାଉଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି, ତେଣୁ ଏଇ କଥାକୁ ନେଇକରି ମଧ୍ୟ ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ଜୋର ଧରିଛି। ତେଣୁ ତାଙ୍କର ଏଇ ଯୋଉ କାର୍ଯ୍ୟ ଏବଂ ବିଭିନ୍ନ ସମୟରେ ଅନ୍ୟମାନଙ୍କ ସାଙ୍ଗରେ ମିଶିବା ଏବଂ ଆଜି ଯୋଉଭଳି କଥା ତାଙ୍କର ଆଲୋଚନା ଚାଲିଛି ବା ବିଭିନ୍ନ ମହଲରେ ଯୋଉ କଥା ପଡିଛି, ତେଣୁ ସେ ଯୋଉ କାନ୍ଧରେ ବୋହିଛନ୍ତି ଶବକୁ, ନିଶ୍ଚିତ ଭାବରେ ଇଏ ଏକ ନିଆରା ପରମ୍ପରା, ନିଆରା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି।
ଧନ୍ୟବାଦ ସରୋଜ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।